Friends, good morning, welcome back to my channel Shailabala Karan. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର। ସେ ସବୁବେଳେ ମୋ ଭିଡ଼ିଓ ଷ୍ଟାର୍ଟ କରି ମାନେ ମୋତେ ଡିଷ୍ଟର୍ବ କରିବାକୁ ଇଏ କରିଦେବ। ସେଇଠି କଲର୍ ବସି କରୁଛି। ତୁମେ କଲର୍ କରୁଛ? ହୁଁ, ହଉ, କଲର୍ କରିଦିଅ। ତ ଆଜି ହେଉଛି ଶୁକ୍ରବାର। ତ ଆସି ଟାଇମ୍ ଆସି ହେଲାଣି 10:30 ହେଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ, ଟିକେ ହାଇ ଫ୍ରେଣ୍ଡସ୍। ସେମିତି ମୁହଁ କରି ବସିକି ଭଲସେ କହି, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଭଲ ଅଛନ୍ତି। ସେଇଠୁ ଆଉ କ'ଣ କହିବ କୁହ? ଆଉ ଆଁ, କେମିତି ଖାଇଛନ୍ତି? କେମିତି ଫେର ଖାଇଛନ୍ତି କଣ? ହୁଁ, ତମେ କ'ଣ କରୁଛ ଟିକେ କହିଦେଲ। ମୁଁ କଲର ଦଉଛି। ହୁଁ, ସେଇଠୁ ଆଉ କ'ଣ କହିବ? ଏ କଲର, ହଉ କଲର ଦେଖ। ଦେଖ, କେତେ କଥା କହି ପକଉଥିଲେ ବାପଲୋ। ଯା, କଲର ଦେଇପକା, ଯା କଲର ଦେଇଦିଅ, କଲର ଦେଇଦିଅ। ହୁଁ, ଚାଲ ଚାଲ, କଲର ଦେଇଦିଅ, ଚାଲ। ସେମିତି ଖତେ ହେଲେ ନଟି ଗର୍ଲ କହିବେ। ଏ ହେ, କହିବେ ପାଗଟା ନଟି ଗର୍ଲଟା, ପାଗଟା ନଟି ଗର୍ଲଟା ନୁହଁ। ହଉ ଚାଲ। ତ ଆଜି ଯେହେତୁ ଶୁକ୍ରବାର, ତ ହଜବେଣ୍ଡ ଆଣି ସକାଳୁ ଚିକେନ ଦେଇ ଦେଇ ଯାଇଛନ୍ତି। ତ ସିଏ ନେଲେ, ସିଏ ସକାଳୁ ତ ଟାଇମ୍ ହେଲାନି କରିବାକୁ। ମୁଁ ତାଙ୍କ ପାଇଁ ଯାହା ଟିଫିନ୍ କରିଦେଲି, ସେ ନେଇଗଲେ, ଲେଟ୍ ହେବ ବୋଲି ତ ଜଲ୍ଦି ପଳେଇଲେ। ତ ମୁଁ ରୋଷେଇ କରିକି ରଖିଦେଇଥିବି, ଆସିଲେ ରାତିରେ ଖାଇବେ। ମୁଁ ବିରିୟାନୀ କରିବି ବୋଲି କହିଥିଲି, ତ ସେ ବଡ଼ ବଡ଼ ପିସ୍ ଦେଖିକିରି ଚିକେନ୍ ଆଣିଛନ୍ତି ବିରିୟାନୀ ପାଇଁ। ତ ମୁଁ ଏଠି ଦେଖିପାରିବେ, ବିରିୟାନୀ ପାଇଁ ଚିକେନକୁ ଧୋଇ ଧୋଇକି ସବୁ ରଖିଦେଇଛି। ଏଥିରେ ସବୁ ମସଲା ମସଲି ଗୋଳେଇକି ଗୋଳେଇକି ରଖିଦେବି, କାରଣ ମ୍ୟାରିନେଟ୍ ହେବ ନିହାତି ଘଣ୍ଟାଏ 2 ଘଣ୍ଟା ପାଇଁ। ମ୍ୟାରିନେଟ୍ କରି ରଖିଦେବି, ତାପରେ ମୁଁ ଚିକେନ୍ କରିବି ବିରିୟାନୀ। ଦେଖୁଛି। ତ ଦେଖିପାରିବେ, ମୁଁ ଏଠି ଯେତିକି ବିରିୟାନୀ ପାଇଁ କରିବି, ତ ଏଠୁ ତ ବଡ଼ ବଡ଼ ପିସ୍ ନେଇ ଆସିଛନ୍ତି, ଲେଗ୍ ପିସ୍ କରିକା, ଏଇ ବଡ଼ ବଡ଼ ଲେଗ୍ ପିସ୍ ନେଇ ଆସିଛନ୍ତି। ତ ଏଇଟା ବିରିୟାନୀ କରିବି ବୋଲି ହାତଟା ଧୋଇଦେବା। ତ ଏଇଟାକୁ ସବୁ ମ୍ୟାରିନେଟ୍ କରିବି ବୋଲି ତ ସବୁ ଯୋଗାଡ଼ କରି ରଖିଦେଇଛି। ମ୍ୟାରିନେଟ୍ କରିଦେବା। ସବୁ ମସଲା ପକେଇ ଦେଇଛି, ଚିକେନ ମସଲା, ଲଙ୍କାଗୁଣ୍ଡ, ଯେତକ ସବୁ ଯାହା ସବୁ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଯାହା ସବୁ ମସଲା ଦରକାର ତ ସବୁ ଏଥିରେ ମୁଁ ପକେଇ ଦେଇଛି। ଏଥିରେ ସବୁ ପକେଇଦେବା। ଲେମ୍ବୁ ଚକଟିବ। ଧନିଆ ପତ୍ର ରଖିଛି। ଗୋଳେଇଦେବା। ଏଥିରେ ପୁଦିନା ପତ୍ରଟା ବାକି ରହିଲା। ପୁଦିନା ପତ୍ର ଛାତ ଉପରେ ହେଇଛି, ତ ଏଇଟା ଗୋଳେଇ ସାରିକିରି ଯାଇକିରି ଆଣିକିରି କାଟିକି ପକେଇଦେବା। ତ ମୋତେ ଚିକେନ ତରକାରୀ ଖାଇବାକୁ ତ ଇଏ ହେଉନି। ଯେତେବେଳେ ଚିକେନ ଆଣନ୍ତି ତ ମୁଁ ମୋ ପାଇଁ, ସେ ତ ବିରିୟାନୀ ଖାଆନ୍ତିନି, ତ ସେ ଡାଏଟ୍ରେ ଅଛନ୍ତି, ଏତେ ତେଲ ମସଲା ଖାଉନାହାନ୍ତି। ତ ତାଙ୍କ ପାଇଁ ଚିକେନର ବାସ୍ ତେଲ ମସଲା ଟିକେ କମ୍ କରିକି କରିବି, ଅଳ୍ପ ପକେଇକି। ତ ମୁଁ ସେଇ ଲାଗି ଗୋଳା ଗୋଳି ହେଇଗଲା। ତ ଏବେ ଯିବା ଛାତ ଉପରକୁ, ଟିକେ ପୁଦିନା ପତ୍ର ନେଇ ଆସିବା। ପୁଦିନା ପତ୍ର ଆଣି ସାରିକି ପକେଇ ଦେଇକି ଗୋଳେଇ କାଳି ରଖିଦେଲେ। କି ଖରା ଲୋ ମା, ବାହାରେ ଦେଖୁଛ, ପ୍ରବଳ ଖରା। କେମିତିଆ ଖରା ଦେଖନ୍ତୁ, ପୁରା ଚିକଚିକିଆ ଖରା, ଅଲଗା ପ୍ରକାର ଗୋଟେ। ଏଠି ପୁଦିନା ପତ୍ର ହେଇଛି, ଦୁଇଟା ନେଇଯିବା। ଇଏ ଦୌଡ଼ିକି ଆଇଲାଣି, ଆସିଗଲା ପୁଦିନା ପତ୍ର। ହଁ, ତମେ କାହିଁକି ଆସିଛ? ଚଲ, ମୁଁ ଏଇଟା ଆଣିବାକୁ ଯାଇଥିଲି। ଏଇଟା ପୁଦିନା ପତ୍ର। ମୁଁ ଯୁଆଡ଼େ ଆସିଲି ତାର ସିଆଡ଼େ ଆସିଲା। ଚାଲ। ଅଣ୍ଡା ଧୋଇକିରି କାଟି ଦେଇଛି, ପକେଇଦେବା। ଘଣ୍ଟାଏ 2 ଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ ହେଉଥାଉ। ତ ଏଠି ଆମର ଅଣ୍ଡା ଭୁଜିଆ ହେଉଛି ପଖାଳରେ ଖାଇବା ପାଇଁ। ସେ ତମ କଣ୍ଢେଇ, ସେ ତ ଟାଇଗର। ନୂଆ ବୋଉ ହେଇଛି। ଆଉ ତମେ? ତମେ ନୂଆ ବୋଉ ହେଇଛ? ଆଚ୍ଛା, ଆଉ କଣ କି ଗୀତ ବୋଲୁଥିଲ? ନୂଆ ବୋଉ ଗୀତ ଟିକେ ବୋଲିଦେଲ। ନୂଆ ବୋଉ କି ଗୀତ ବୋଲୁଥିଲ? ଟିକେ ନୂଆ ବୋଉ। ଆଉ ନୂଆ ବାଟରେ ଘର। ହୁଁ ହୁଁ କେମିତି ବାନ୍ଧିବି? ବସ ବସ। ମୁଣ୍ଡରେ କେମିତି ବାନ୍ଧିବି ଲୋ? ଏମିତି ନୂଆ ବୋଉ ହୁଅନ୍ତି। ଏପଟେ ବୁଲିବ, କେମିତି ବାନ୍ଧିବି? ସେମିତି ସବୁ ବାନ୍ଧୁ ସବୁ କଣ ଏଇଭଳିଆ ମୁଣ୍ଡରେ ନୂଆ ବୋଉ ହୁଅନ୍ତି। ହୁଁ, ମୋର ମୁଣ୍ଡ କାଟିବ ଭାଇ ପଇଲା ହେଇକି। ତ ଏଇଠି ମୋର ବସିଛି ବିରିୟାନୀ ପାଇଁ ଚିକେନ। ତାକୁ ଟିକେ 10 ମିନିଟ୍ ଟିକେ କଷି କଷି ଦେଇ ତାପରେ ଭାତଟା ପକେଇବା। ତ ଦେଖିପାରିବେ, ଚିକେନ ଟିକେ ସିଝି ସାରିଲା ପରେ ମୁଁ ତା ଦେହରେ ବିରିୟାନୀ ରାଇସ୍ ଦେଇଦେଇଛି। ତାପରେ ପିଆଜ ଯେଉଁ ଭାଜିକି ରଖିଥିଲି, ଟିକେ ଫୁଡ଼୍ କଲର୍, ଟିକେ ଘିଅ ପକେଇ ଦେଇଛି। ତାପରେ ଆକୁ ବସ୍ ସିଟି ବନ୍ଦ କରିଦେବା, ଯେଉଁ କୁକର୍, ପ୍ରେସର କୁକର୍ ଇଏ କରିଦେବା। ବାସ୍ ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ହେଇଗଲେ, ଗୋଟେ ସିଟି ଦେଇଦେଲେ ବାସ୍ ଆମ ବିରିୟାନୀଟା ରେଡ଼ି ହେଇଯିବ। ତ ଆମ ମହାରାଣୀ ଏବେ ଖାଇକିରି ଶୋଇବାକୁ ପଳେଇ ଆସିଲେ ନା। ତମେ ଚିକେନ ବିରିୟାନୀ ଖାଇଲ? ଖତେଇ ହୁଅନ୍ତିନି, ଖତେଇଲେ ଆଉ ନଟିଗଲ କହିବେ ସମସ୍ତେ। ତ ମୁଁ ଖାଇନି, ତ ଲେଟ୍ରେ ପଖାଳ ଖାଇଥିଲି, ତ ଆକୁ ଖୋଇଦେଲି। ଖୋଇଦେଇକି ଆଗ ଶୋଇ ପକେଇବି, ନହେଲେ ନାଟକ କରୁଛି, ଘର ସାରା ଡେଉଁଛି। ସିଏ କଣ ଖରା ତ ପ୍ରବଳ ଗରମ ବାହାରେ। ତମେ ଖାଇଲ, ତମକୁ କେମିତି ଲାଗିଲା ପାଗୁଲା? ଟେଷ୍ଟି ଲାଗିଲା? ଆଚ୍ଛା, ହଉ, ଶୋଇପଡ଼ିବ ଏବେ।
ଦେଖ ମାମା।
ହୁଁ। ଆଚ୍ଛା, ସେମିତି କରନ୍ତୁନି। ସିଏ କଣ? ଚାଲ ଶୋଇପଡ଼ିବା। ଶୋଇକି ଉଠିଲେ ତାପରେ କଣ କରିବା? ଚାଲ ଚାଲ, ଟିକେ ରେଷ୍ଟ ନେଇଯିବା। ନା, ଦେଖୁନ ନୁହଁ। ଶୋଇକି ଉଠିଲେ ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ଦେଖ।
ନୋ।
ଦେଖ, ଭାତ ନକୁ ଯିବା।
ଦେଖନ୍ତୁ, ମୁଁ ପୁରା ବିରିୟାନୀଟା ନେଇ ଆସିଛି। ତ କେତେ ସୁନ୍ଦର ହେଇଛି ପୁରା। ଭାତ ଗୁଡ଼ା ବି ପୁରା ବଢ଼ିଆ ସେ ହେଇଛି, ନରମ ବି ହେଇନି। ଚିକେନ ବି ପୁରା ବଢ଼ିଆ ସେ ସିଝିଛି। ହଉ, ଖାଇଦେବା। ଏଇଟା ଏବେ ଆସିଲା, ପାର୍ସଲ ଆସିଲା, ମୁଁ ଖୋଲିଲି, ତାର ମତେ ସାଙ୍ଗେ ସାଙ୍ଗେ କହୁଛି ଖୋଲିଦିଅ। ଏଇଟା ଏବେ ଏଥିରେ ଚକୋଲେଟ୍ ନାହିଁ ମା, ଏଥିରେ ପ୍ରୋଟିନ୍ ପାଉଡର ଅଛି, ତୁମକୁ କ୍ଷୀରରେ ଗୋଳେଇ ପିଇବ। ତ ଖୋଲିବି କ'ଣ ନହେଲେ? ହୁଁ। ଖୋଲ। ସେ ଖୋଲିବ, ଏଥିରେ ଚକୋଲେଟ୍ ନାହିଁ ମା। ସେ ଭାବୁଛି ଏଥିରେ ଚକୋଲେଟ୍ ଅଛି ବୋଧେ। ଚକୋଲେଟ୍ ଅଛି ଏଇଟା। ଏଇଟା କାହାର? ଏଇଟା ଚକୋଲେଟ୍ ନାହିଁ, ଏଇଟା ଚକୋଲେଟ୍ ଫ୍ଲେଭରର ଅଛି, ଚକୋଲେଟ୍ ଫ୍ଲେଭରର ପ୍ରୋଟିନ୍ ପାଉଡର। ଏଟା ମିଲ୍କରେ ଗୋଳେଇକି ପିଅନ୍ତି, ହେଲା। ହୁଁ? ନା, ଏଇଟା ଖୋଲିବା, ଖୋଲିକି ଡବାରେ ପୁରେଇବା, ତାପରେ ପିଇବ। ମିଲ୍କରେ ଗୋଳେଇ ପିଇବା। ଏବେ ଖୋଲନ୍ତିନି ଧନ, ଖୋଲିଲେ ଡବା, ମୁଁ ଡବା ଇଏ କରେ, ଡବାରେ ପୁରେଇବା, ତାପରେ ଇଏ କରିବା, ହେଲା। ଥାଉ ଥାଉ ଥାଉ, ବାଡ଼ାନା, ଫାଟିଯିବ, ରଖିଦିଅ। ତମ ପାଇଁ କଫି କରୁଛି। ହଁ, ବ୍ଲାକ୍ କଫି। ଢାଳି ଦେବ। ଆମର ଯାହା କଫି ଫଫି ପିଆ ପିଇ କଥା ଆମର ସବୁ ପିଆ ସରିଗଲା। ସନ୍ଧ୍ୟାବେଳେ ତ ବାବା ଜଲ୍ଦି ପଳେଇ ଆସିଛନ୍ତି ଅଫିସରୁ, ତ ପାଠ ପଢ଼ିବଲେ ଜମା ପାଠ ପଢ଼ିବା ମାନେ ନ ଆସିକି ସେଇଠି ବାବା ସାଙ୍ଗେ ଖେଳ। ବାବା କହିଲେ ତାକୁ ନେଇ ସେ ଘରକୁ ନେଇଯାଅ, ତାର ତା ବସେଇକିରି ପାଠ ପଢ଼େଇବ। ତ ସେଇଠି ବସି ପାଠ ପଢ଼ୁଛି। ମୋ ମହାରାଣୀ ତାଙ୍କର ଲେଖୁଛନ୍ତି, ପାଠ ଲେଖୁଛି ତାର। ତ ଚାଲନ୍ତୁ, ମୁଁ ତାକୁ ଏଇଠି ବସିଛି, ସେ ତାର ନ ବସିଲେ ଜମା ବି ପାଠ ଲେଖିବନି। ତ ମୁଁ ଏଇଠି ବସିଛି, ସେ ତାର ପାଠ ଲେଖୁଛି। ତ ଆଉ ବ୍ଲଗ୍କୁ ଅଧିକା ବଡ଼ କରୁନି, ତ ଏଇଠୁ ବ୍ଲଗ୍ ମୁଁ ଏଣ୍ଡ କରୁଛି। ତ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏଇଠୁ ରହୁଛି। Tata, good night, love you all. ହଁ, OP, ତାପରେ କ୍ୟୁ ଲେଖ, କ୍ୟୁ ଲେଖ। ସର୍କଲ କରି ତା ମଝିରେ ଟାଣିବ। ହଁ, ଚାଲନ୍ତୁ।
Bye bye.